ବିରାଟଙ୍କ ବିରାଟ କୀର୍ତ୍ତିମାନ, ଇତିହାସ ରଚିଲେ ରନ୍ ମେସିନ୍। ଟି-20ରେ ବିରଳ ରେକର୍ଡ, ସର୍ବାଧିକ ଶତକଧାରୀ ପ୍ରଥମ ଭାରତୀୟ, ଆଇପିଏଲ୍ର ସଫଳତମ ଖେଳାଳି। ଆଗାମୀ ଲକ୍ଷ୍ୟ ଦିନିକିଆ ବିଶ୍ୱକପ୍। ଟେଷ୍ଟ ଓ ଦିନିକିଆ ପରେ ଏବେ ଟି-20ରେ ରାଜ କରୁଛନ୍ତି ବିରାଟ କୋହଲି। ଟି-20 କ୍ରିକେଟରେ ଭାରତ ପାଇଁ ସର୍ବାଧିକ ଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ବିରାଟ। ଟି-20ରେ 10 ଶତକ ସହ 14,000 ରନ୍ର ମାଇଲଷ୍ଟୋନ୍ ଅତିକ୍ରମ କରିଛନ୍ତି କିଙ୍ଗ କୋହଲି। ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ସେହି ରେକର୍ଡ କରିଛନ୍ତି। ଚଳିତ ଆଇପିଏଲ୍ରେ କେକେଆର୍ ବିପକ୍ଷ ମ୍ୟାଚ୍ରେ ଶତକ ଇନିଂସ ଖେଳି ଏହି ରେକର୍ଡ କରିଛନ୍ତି କୋହଲି। ଏହା ସହିତ ଟି-20ରେ ଶତକ ହାସଲ କରିବାରେ ବିଶ୍ୱରେ ଯୁଗ୍ମ 3 ନମ୍ବର ସ୍ଥାନରେ ଅଛନ୍ତି ବିରାଟ। 10ଟି ଶତକ ମଧ୍ୟରୁ 9ଟି ଆଇପିଏଲ୍ରେ ଓ ଗୋଟିଏ ଅନ୍ତର୍ଜାତୀୟ ମ୍ୟାଚ୍ରେ ରହିଛି। ବିରାଟ 2022ରେ ଆଫଗାନିସ୍ତାନ ବିପକ୍ଷ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଶତକ ହାସଲ କରିଥିଲେ, ଯାହା ଏକମାତ୍ର ଅନ୍ତର୍ଜାତୀୟ ଟି-20 ଶତକ। ବିରାଟଙ୍କ ପଛକୁ ଅଭିଷେକ ଶର୍ମା 9ଟି ଶତକ ହାସଲ କରି ଭାରତୀୟ ଭାବେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଟି-20 କ୍ରିକେଟ ଇତିହାସରେ ସବୁଠୁ ଅଧିକ ଶତକ ହାସଲକାରୀ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ୱେଷ୍ଟଇଣ୍ଡିଜ୍ ଖେଳାଳି କ୍ରିସ୍ ଗେଲ୍। ସର୍ବାଧିକ 22ଟି ଶତକ ହାସଲ କରି ସବୁଠୁ ଆଗରେ ରହିଛନ୍ତି। ଏହା ପଛକୁ ପାକିସ୍ତାନ ଖେଳାଳି ବାବର ଆଜମ 13ଟି ଶତକ ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ଡେଭିଡ୍ ୱାର୍ଣ୍ଣର ଓ ବିରାଟ କୋହଲି 10ଟି ଶତକ ସହିତ ଯୁଗ୍ମ ଭାବରେ ତୃତୀୟ ସ୍ଥାନରେ ରହିଛନ୍ତି। ବିରାଟଙ୍କ ନାଁରେ ଯୋଡ଼ି ହୋଇଥିବା ଆଉ କିଛି ରେକର୍ଡ ଉପରେ ନଜର ପକାନ୍ତୁ। 19ଟି ସିଜନ୍ ଧରି ଗୋଟିଏ ଟିମ୍ ପାଇଁ ଖେଳିବାର ବିରଳ ରେକର୍ଡ। ବେଙ୍ଗାଲୁରୁ ପାଇଁ 19 ବର୍ଷ ଧରି ଖେଳିବାର ରେକର୍ଡ। ଅନ୍ତର୍ଜାତୀୟ ମ୍ୟାଚ୍ରେ 85 ଶତକ ଓ ଦିନିକିଆରେ 13,000ରୁ ଅଧିକ ରନ୍। ଦିନିକିଆ କ୍ରିକେଟରେ ଦ୍ରୁତ 13,000 ରନ୍। ବିଶ୍ୱରେ ସପ୍ତମ ଖେଳାଳି ଭାବେ 25,000 ଅନ୍ତର୍ଜାତୀୟ ରନ୍। ଅନ୍ୟପଟେ ଚଳିତ ଆଇପିଏଲ୍ରେ ଚମକୁଛନ୍ତି run machine king କୋହଲି। ଆଇପିଏଲ୍ ଇତିହାସରେ 9000 ରନ୍ କରିବାରେ ପ୍ରଥମ ଖେଳାଳି ବନିଛନ୍ତି ସେ। 2008 ମସିହାରେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ ବିରାଟ। ପ୍ରଥମ ସିଜନରେ ଯୁବ ବିରାଟଙ୍କ ବ୍ୟାଟ୍ ନୀରବ ଥିଲା। ହେଲେ ପରେ ଗୋଟିଏ ପରେ ଗୋଟିଏ ସିଜନରେ ଚମକିଥିଲେ ବିରାଟ କୋହଲି। ଏପର୍ଯ୍ୟନ୍ତ ଆଇପିଏଲ୍ରେ ଦୁଇ ଦୁଇ ଥର ଅରେଞ୍ଜ କ୍ୟାପ୍ ବିଜେତା ହୋଇଛନ୍ତି କୋହଲି। 2016 ଓ 2024ରେ ବ୍ୟକ୍ତିଗତ ସର୍ବାଧିକ ରନ୍ କରି ଅରେଞ୍ଜ କ୍ୟାପ୍ ବିଜେତା ହୋଇଥିଲେ। 2013ରୁ 2021 ପର୍ଯ୍ୟନ୍ତ ଆରସିବି କମାଣ୍ଡ ସମ୍ଭାଳିଥିଲେ ବିରାଟ। ନିଜ ଅଧିନାୟକତ୍ୱରେ ଯଦିଓ ବିରାଟ ଦଳକୁ ଟ୍ରଫି ଦେଇପାରିନଥିଲେ, କିନ୍ତୁ 2016 ମସିହାରେ ଦଳକୁ ଫାଇନାଲରେ ପହଞ୍ଚାଇଥିଲେ। ଏହି ସିଜନ୍ କୋହଲିଙ୍କ ପାଇଁ ସବୁଠୁ ସଫଳତମ ସିଜନ୍ ଥିଲା। ଗୋଟିଏ ସିଜନରେ 4ଟି ଶତକ ମାରି 973 ରନ୍ କରିବାର ରେକର୍ଡ କରିଥିଲେ ବିରାଟ। ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି ବିରାଟ। ହେଲେ କୋହଲିଙ୍କ ବ୍ୟାଟ୍ ଗର୍ଜିବା ଥମିନି। ଏବେ ବି ରନ୍ ଭୋକିଲା ଅଛନ୍ତି ରନ୍ ମେସିନ୍। ଆଗାମୀ ଲକ୍ଷ୍ୟ ଦିନିକିଆ ବିଶ୍ୱକପ୍ 2027। ଦିନିକିଆ ବିଶ୍ୱକପ୍ ଖେଳିବା ପାଇଁ ଆଶାବାଦୀ ଅଛନ୍ତି କିଙ୍ଗ କୋହଲି। ଏକ ପୋଡକାଷ୍ଟରେ ବିରାଟ କହିଛନ୍ତି, ତାଙ୍କର ଆଗାମୀ ଲକ୍ଷ୍ୟ ହେଉଛି ଦିନିକିଆ ବିଶ୍ୱକପ୍ରେ ଖେଳିବା। ସେଥିପାଇଁ ସେ ପ୍ରସ୍ତୁତ ଅଛନ୍ତି ବୋଲି କୋହଲି କହିଛନ୍ତି। ଏଥିପାଇଁ ନିଜକୁ ଏବେଠୁ ତିଆରି କରୁଛନ୍ତି। ଫିଟନେସ୍ ଓ ଫର୍ମକୁ ବଜାୟ ରଖିବା ପାଇଁ ସେ କଠିନ ପରିଶ୍ରମ କରୁଛନ୍ତି। 2024 ଟି-20 ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହେବା ପରେ ଟି-20ରୁ ଅବସର ନେଇଥିଲେ କୋହଲି। ଏହାପରେ 2025ରେ ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ। ଏବେ କେବଳ ଦିନିକିଆରେ ଖେଳୁଛନ୍ତି ବିରାଟ। Bureau report, Kanak news.